ସତେ ମୋର ଦୁନିଆ ସୁନ୍ଦରୀ ଛାଡ଼ବ ସେ ଫେରା ତୋର ଏବେ ଛାଡ଼ି ତମେ ଚାରି ଚାରିଟା ଯୁଗରେ ଚାରି ଚାରିଟା ଜନ୍ମ ହେଇଛେ। ମୋର ଚାରି ଚାରିଟା ରୂପ, ମୋର ଚାରି ଚାରିଟା ସ୍ଥାନ, ମୋର ଚାରି ଚାରିଟା ପିତା ମାତା, ମୋର ଚାରି ଚାରିଟା ନାମ।
ମା, ସବୁ ଚାରିଟା?
ହଏ।
ଏ ମା, ହେ ଚାରିଟା ମତେ ଗୁଟ ଗୁଟ କିରି ଗୁଟା ଗୁଟା କରି ମା ଟିକେ ବୁଝ।
କି ମା, ଇଟା ଫେର ଗୁଟା ଗୁଟା କିନା କୁହାଯାଏ?
ନା ମା, ମତେ ଅଏ ନି ଲାଗେ।
ସେ ମାମା ବୁଆ, ପ୍ରଥମେ ଥିଲା ସେ ସତ୍ୟ ଯୁଗ। ସେ ସତ୍ୟ ଯୁଗରେ ମୁଇଁ କାହା ଘରେ ଜନ୍ମ ହେଇଥିଲି, କେନ୍ତା କରି ଜନ୍ମ ହେଇଥିଲି, କେ ରୂପେ ଜନ୍ମ ହେଇଥିଲି, ଆର୍ ମୋର ପିତା ମାତା କିଏ ଜାଣିଛ?
କିଏ?
ତୁମର ଶାନ୍ତାକେ ଟିକେ ଧର।
ଶାନ୍ତାକେ?
ହଏ। ସେ ମାମା ବୁଆ, ସତ୍ୟ ଯୁଗେ ଜନ୍ମ ହେଲି ମୁଇଁ କୃଷ୍ଣ ସଙ୍ଗେ ବିହାରୀ। ଯୁଗେ ଯୁଗେ ଜନ୍ମ ହେଲି ମୁଇଁ କୃଷ୍ଣ ସଙ୍ଗେ ବିହାରୀ। ମୁଇଁ ରାଧିକା। ରାଧା, ରାଧା।
ମା, ତୁମେ ସେ ରାଧା?
ହଁ ଗୋ ମାମା, ମୁଇଁ ସେ ରାଧା।
ମୁଇଁ ରାଧା ବୋଲି ଆଜି ନି ଜାନୁଛେ।
ସତେ? ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହାରୀ। ଯୁଗେ ଯୁଗେ ଜନ୍ମ ହେଲି କୃଷ୍ଣ ସଙ୍ଗେ ବିହାରୀ। ମୁଇଁ ରାଧିକା। କି ମତେ ଡାକ ରାଧା, କି ମତେ ଡାକ ରାଧା, କି ମତେ ଡାକ ରାଧା, ରାଧା ବୋଲି। ସେ ମାମା ବୁଆ, ନାଁଟା କହିଦେମି ନାଇଁ ସତିରା, ଆସେ ସତ୍ୟ ଯୁଗରେ ଜାନୁ। ଭୃଗୁ ବରୁଣକୁ ଦେଲେ। ଆର୍ ବରୁଣ ମତେ ପାଲିଲେ। ଘରେ ରହିଲି ନାମ ଦେଲେ ଲକ୍ଷ୍ମୀ, ଘରେ ରହିଲି ନାମ ଦେଲେ ଲକ୍ଷ୍ମୀ। ମୁଇଁ ରାଧିକା। କି ମତେ ଡାକ ରାଧା, କି ମତେ ଡାକ ରାଧା, କି ମତେ ଡାକ ରାଧା, ରାଧା ବୋଲି। ସେ ବାବା, ସତ୍ୟ ଗଲା, ତାପରେ କାଣା ଆସବା?
ଆଗୋ ନିନି, ତାପରେ କାଣା ଆସବା ରେ ମା?
ତମେ କହିଦିଅ, ମୁଇଁ ନି ଜାନି।
ମୁଇଁ ବି ନି ଜାନବାର୍।
ଶୁଣ ବୁଆ, ସେ ସତ୍ୟ ଗଲା ତ୍ରେତୟା ଆସବା। ଆଉ ସେ ତ୍ରେତୟା ଯୁଗରେ ମୁଇଁ କାହା ଘରେ ଜନ୍ମ ହେଇଛେ, କେନ୍ ରୂପେ ଜନ୍ମ ହେଇଛେ, କେନ୍ ଠାନେ ଜନ୍ମ ହେଇଛେ, କେନ୍ତା କରି ଜନ୍ମ ହେଇଛେ, ଆର୍ କାହା ଘରେ ଜନ୍ମ ହେଇଛେ ଜାଣିଛ?
ଏ ମା, କାହା ଘରେ ହେଇଛେ?
ତ୍ରେତୟା ଯୁଗ କାହାଣୀ। ହେଲି ରାଧା ନନ୍ଦିନୀ।
ପିତାଙ୍କ ନାଁ ହେଉଛି ରାବଣ, ଆଉ ମାତାଙ୍କ ନନ୍ଦିନୀ ମାମୁଆ। ନନ୍ଦିନୀର ଅର୍ଥ ହେଉଛି କନ୍ୟା, କନ୍ୟାର ଅର୍ଥ ହେଉଛି ଝିଅ। ମାମୁଁ, ଯେତେବେଳେ ସେ କୁମ୍ଭୀର ଯୁଗରେ ଜନ୍ମ ନେଇଥିଲେ, ସେ ରାବଣ ମତେ କଣ କରିଥିଲେ ଜାଣିଛ?
କାଣା କରିଥିଲେ?
ସମୁଦ୍ରେ ଭସାଇ ଦେଲେ। ଲାଗିଲି ମିଥିଳା କୂଳେ। ମାମୁଁ, ଯେତେବେଳେ ସେ ମିଥିଳା କୂଳେ ଲାଗିଥିଲେ, ସେନୁ ମତେ କିଏ ନେଇଥିଲେ ଜାଣିଛ? ହେ ପିଲା, ସମୁଦ୍ରେ ଭସାଇ ଦେଲେ। ତ ଲାଗିଲି ମିଥିଳା କୂଳେ। ଜନକ ଘରେ ରହିଲି ନାମ ଦେଲେ ସୀତା ବୋଲି, ଜନକ ଘରେ ରହିଲି ନାମ ଦେଲେ ସୀତା ବୋଲି। ରାଧିକା। କି ମତେ ଡାକ ରାଧା, କି ମତେ ଡାକ ରାଧା, କି ମତେ ଡାକ ରାଧା, ରାଧା ବୋଲି। ମାମୁଁ, ସେ ସତ୍ୟ ଗଲା, ତାପରେ ତ୍ରେତୟା ବି ଗଲା, ତାପରେ କାଣା ରହିଲା?
ଏ ମାତା ଦ୍ୱାପର।
ଦ୍ୱାପର ରହିଲା ରେ। ସେ ଦ୍ୱାପର ଯୁଗରେ ମୁଇଁ କେତେ ପ୍ରକାର ଜନ୍ମ ନେଇଥିଲି, କେନ୍ ରୂପେ ଜନ୍ମ ନେଇଥିଲି, କେନ୍ ନାଁରେ ଜନ୍ମ ନେଇଥିଲି ଜାଣିଛ?
ଏ ମା, କେନ୍ତେ?
ମାମୁଁ ଗୋ, ଦ୍ୱାପରେ ସୁପକ୍ଷ ପିତା। ସୁପ୍ରଭା ଗର୍ଭ ସମ୍ଭୂତା। ମାମୁଁ ଗୋ, ଯେତେବେଳେ ସେ ଦ୍ୱାପର ଯୁଗରେ ମୁଇଁ ସୁପ୍ରଭାଙ୍କର ଜନ୍ମ ହେଇଥିଲି, ମୋର ମାତାଙ୍କ ନାଁ ହଉଛି ସୁପ୍ରଭା, ଆମର ପିତାଙ୍କ ନାଁ ହଉଛି ସୁପକ ମାମୁଁ। ତେଣୁ ମୁଇଁ ଗୋଟେ ଅସୁନ୍ଦରୀ ହେଇ ଜନ୍ମ ହେଇଥିଲି। ଏ ସଂସାରେ, ଏ ପୃଥିବୀରେ, ଏ ବ୍ରହ୍ମାଣ୍ଡରେ ଯେତେ ବି ନାରୀ ଅଛନ୍, ମୋର ଏତେ ଅସୁନ୍ଦରୀ କେହି ନା ହେଇଥିବେ ଗୋ ମାମୁଁ। ମତେ ଗୋଟେ ଅସୁନ୍ଦରୀ ଭାବି, ମତେ ଗୋଟେ ଅସୁନ୍ଦରୀ ନାରୀ ଭାବି ସେ ଯମୁନାରେ, ସେ ସମୁଦ୍ରେ, ସେ ମଞ୍ଜୁଷାରେ ଉଭେଇ ଦେଇଥିଲେ, ଭସା ଦେଇଥିଲେ, ତେଲି ଦେଇଥିଲେ। ମୁଇଁ ଉଘୁଳି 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 କେନ୍ ଯାଏ ଲାଗିଥିଲି ଜାଣିଛ? ଯମୁନାରେ ଦେଲେ ମେଲି। ମୁଁ ତ ପଦ୍ମ ବନରେ ଲାଗିଲି। ହେ ପିଲା, ଯମୁନାରେ ଦେଲେ ମେଲି। ମୁଇଁ ତ ପଦ୍ମ ବନରେ ଲାଗିଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ଯେତେବେଳେ କି ସେ ଯମୁନାରେ ଉଘୁଳି ଦେଇଥିଲେ, ମୁଇଁ ଉଘୁଳି ଉଘୁଳି ସେ ପଦ୍ମ ବନର ପଦ୍ମ ବନରେ ଲାଗିଥିଲି। ଆଉ ସେନୁ ମତେ ବୃଷଭାନୁ ରାଜା ନେଇଯାଇଥିଲେ। ଆର୍ ମୋର ନାଁ କାଣା ଦେଇଥିଲେ ଜାଣିଛ? ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ବୃଷଭାନୁ ନେଲେ ଧରି ନାମ ଦେଲେ ରାଧା ବୋଲି। ରାଧିକା। କି ମତେ ଡାକ ରାଧା, କି ମତେ ଡାକ ରାଧା, କି ମତେ ଡାକ ରାଧା, ରାଧା ବୋଲି।
ଯେତେ ଆର୍ ଦାସୀ ଏହା ଦେବି ଛାଡ଼ ବାବୁ ନା ତ କହିଲେନ।
ନାଇଁ ଛାଡ଼ମି।
ହୟ।
ଯେ ନାଇଁ ଛାଡ଼ବାଟା ନାଇଁ ଛାଡ଼ତି ରେ ମା।
ଫେର କାଁ ହେଲା?
ଏ ମା, ନିଦାନଟା ରହିଯାଇଛେ।